ଜୟ ଜଗନ୍ନାଥ। ଆଜିର ଗୀତା ଜ୍ଞାନ ଓଡ଼ିଆ ଭିତରକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଡିଜିଟାଲ ଯୁଗ ଭିତର ଦେଇକିରି ଆମେ ବି ଟିକେ ଡିଜିଟାଲ ହେବା, କିନ୍ତୁ ସେଇ ଯୋଉ 2 କେ 2, 2 ଦୁଣେ 4, ସେଇଟା କେବେ ପରିବର୍ତ୍ତନ ହେବ ନାହିଁ। ତେଣୁ ସେଇଭଳି ଭାବରେ ଆମର ଜୀବାତ୍ମାର କଲ୍ୟାଣ ନିମିତ୍ତ ଯେଉଁ ଗୁଣତ୍ରୟ ବିଭାଗ ଯୋଗ ଥିଲା, ପୁରୁଷୋତ୍ତମ ଯୋଗ ଥିଲା, ବର୍ତ୍ତମାନ ଆସିଛି ଦୈବାସୁର ସମ୍ପଦ ବିଭାଗ ଯୋଗ। ଏହାରି ଭିତରେ କ'ଣ ଆମେ ବହୁତ କିଛି ଜାଣିଲେଣି ଏ ଗୀତା ଜ୍ଞାନ ଭିତରେ ଦେଇକିରି ଏ ଶରୀରକୁ କେଉଁଭଳି ଭାବରେ ବାନ୍ଧି ରଖିଛନ୍ତି ଜୀବାତ୍ମା, ତାଙ୍କର ଯେଉଁ ଗୁଣତ୍ରୟ ସତ୍ୱରଜତମ ଭିତରେ ଦେଇ ଶରୀର ଭିତରେ ବାନ୍ଧି ରଖିଛନ୍ତି ଜୀବାତ୍ମାକୁ। ତ ଏଇ ବିଷୟରେ ଆମେ ଜାଣିଲେ ଏଇ ଜୀବାତ୍ମାର କଲ୍ୟାଣ ବା ଉଦ୍ଧାର କେଉଁଭଳି ଭାବରେ ହେବ। ମନୁଷ୍ୟ ସାଧାରଣତଃ ତାଙ୍କର ପିତାମାତାଙ୍କ ଠାରୁ 22ଟି ଗୁଣ ଆଣନ୍ତି, ମା ଠାରୁ 22ଟା, ସରି 22ଟି ଗୁଣ ଆଣନ୍ତି ପିତାମାତାଙ୍କ ଠାରୁ। ଏ ଯୋଉ 22 ଗୁଣ ଯାହାକି ରହୁଛି କ'ଣ ନା ମାତା ପିତାଙ୍କ ଠାରୁ ଆଣିଲେ ପୁଣି ଅଲଗା ଦିଟା ଗୁଣ ତାଙ୍କର ସ୍ୱତଃ ଆସେ। ସେ କ'ଣ ନା ପୂର୍ବ ଜନ୍ମରେ ଆମେ ଯାହା କିଛି କରିଥିବା ପରଜନ୍ମରେ ସେଇ ସବୁ ବିଷୟକୁ ଭୋଗ କରିକିରି ବା ସେଇ ସବୁ ସୁଖକୁ ବା ସେଇ ସବୁ ଜିନିଷକୁ ଆମେ ପୁଣି ଆଉ ଥରେ ଆଉ ଗୋଟେ ଜନ୍ମ ଭିତରେ ଦେଇକିରି ପୁଣି ସେୟାକୁ ଆମେ ପାଇଥାଉ। ମାନେ କ'ଣ ନା ବିଷୟ ଚିନ୍ତା କଲେ ପୁଣି ଆଉ ଗୋଟେ ଜନ୍ମ ନେଲେ ସେଇ ବିଷୟ ଚିନ୍ତା ହିଁ ଆମ ଭିତରେ ଦେଇକିରି ଘୁରି ବୁଲେ। ସେଥିପାଇଁ କୁହନ୍ତି ନାହିଁ କି ମାନେ ଯେପରି ଅନ୍ନ ସେପରି ମନ, ଆହାର ଯେମିତି ହୁଏ ଚିନ୍ତା ଚେତନା ବି ସେଇଭଳି ହୁଏ। ଛାଡ଼ନ୍ତୁ, ଯାହା ବି ହଉନା କାହିଁକି, ଗୁରୁ ଗୋବିନ୍ଦଙ୍କର ଚରଣ କମଳକୁ ଧ୍ୟାନ କରି ଗୀତା ଜ୍ଞାନ ଓଡ଼ିଆ ଭିତରକୁ ପ୍ରବେଶ କରିବା, ନହେଲେ ଗୀତା ଜ୍ଞାନ ଆମକୁ ଭଲ ଲାଗିବ ନାହିଁ। ସର୍ବପ୍ରଥମେ ଗୁରୁଙ୍କର ବନ୍ଦନା। ଗୁରୁର୍ବ୍ରହ୍ମା ଗୁରୁଃ ବିଷ୍ଣୁ ଗୁରୁଃ ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟ। ଆଉ ତ୍ୱମେବ ମାତା ଚ ପିତା ତ୍ୱମେବ ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ ତ୍ୱମେବ ସର୍ବ ମମ ଦେବ ଦେବ। ତେଣୁ ଏଇ ଯୋଉ ଭଗବାନଙ୍କୁ ଯଦି ଆମେ ଯେତେବେଳେ ଆମେ ଆମ ନିଜର ବୋଲି ମାନି ନେଇଯିବା, ଯେତେବେଳେ ଆମେ ଭଗବାନଙ୍କୁ ଭଲ ପାଇବା, ଭଗବାନଙ୍କର ଉପଦେଶ ଆମକୁ ଭଲ ଲାଗିବ। କାହିଁକିନା ଆମେ ଆମ ଜୀବନରେ ବି ଯାହାକୁ ଭଲ ପାଇଥାଉ ତା କଥା ଶୁଣିବାକୁ ଆମେ ପସନ୍ଦ କରୁ। ଯାହାକୁ ଆମେ ଭଲ ପାଉନା ତା କଥା ସେ ଯେତେ ମଧୁର କଥା କହିଲେ ବି ଆମେ ପସନ୍ଦ ଲାଗେ ନା ଆମକୁ ଶୁଣିବା ପାଇଁ। ସେଭଳି ଭାବରେ ଯିଏ କୃଷ୍ଣଙ୍କୁ ଭଲ ନ ପାଏ, ଯିଏ କୃଷ୍ଣଙ୍କୁ ନିଜର ସର୍ବସ୍ୱ ମାନେ କରେ ନାହିଁ, ସେ କେବେ ହେଲେ ଗୀତା ତାର ଇଣ୍ଟରେଷ୍ଟର ଟପିକ ହେଇପାରିବ ନାହିଁ ବା ସେ ଗୀତାରୁ କିଛି ବି ଶିଖିପାରିବ ନାହିଁ। ଯେପର୍ଯ୍ୟନ୍ତ ବିଶ୍ୱାସ ଭଲ ପାଇବା ନଥାଏ ସେ ପର୍ଯ୍ୟନ୍ତ ଏ ଗୀତା ଭାଗବତ ଭିତରେ ଦେଇ କୌଣସି କଥା ବି ଆମେ ଜାଣିପାରିବା ନାହିଁ। କୃଷ୍ଣଙ୍କୁ କାହିଁକି ଭଲ ପାଇବା ନା କୃଷ୍ଣଙ୍କୁ ଏଥିପାଇଁ ଭଲ ପାଇବା କାହିଁକିନା ସେ ହେଉଛନ୍ତି ପରମାତ୍ମା। ପୁଣି ସେ ପାଇବା ବି ଅତି ସହଜ। ନାହଂ ତିଷ୍ଠାମି ବୈକୁଣ୍ଠେ ନାହଂ ଯୋଗିନା ହୃଦୟ ନଚ ମଦ ଭକ୍ତ ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାମ। ମୋର ଭକ୍ତମାନେ ଯୋଉଠି ଗାନ କରନ୍ତି ମୁଁ ସେଇଠି, କାହିଁକିନା ନାମ ବ୍ରହ୍ମ। ତେଣୁ ଗୁରୁଙ୍କର ପ୍ରଦତ୍ତ ମନ୍ତ୍ରକୁ ଆମେ ନିଜ ହୃଦୟରେ ମନନ କରି ଗୀତା ଭାଗବତ ଭିତରେ ଯେତେବେଳେ ଆମେ ପ୍ରବେଶ କରିବା ସେତେବେଳେ ଆମେ ଗୀତାରୁ ସବୁ କିଛି ହିଁ ଜାଣିପାରିବା। ଭଗବାନ ତ ଏଠି କହିଛନ୍ତି ନା, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ ସର୍ବପାପେଭ୍ୟଃ ମୋକ୍ଷୟିଷ୍ୟାମି ମା ଶୁଚ। ତେଣୁ ଅର୍ଜୁନ, ତୁମେ ସମସ୍ତ ଧର୍ମ ପରିତ୍ୟାଗ କରି କେବଳ ମୋର ଶରଣ ଆସ, ମୁଁ ଯାହା କହୁଛି ସେଇଟା ଶୁଣ, ମୁଁ ଯାହା କହୁଛି ସେଇଟା କର, ଦେଖିବ ତୁମର ହିଁ ଉଦ୍ଧାର ହେଇଯିବ। ତେଣୁ ଭଗବାନ କୃଷ୍ଣ ଚନ୍ଦ୍ରଙ୍କ ସହିତ ଆମର ଯୁଗ ଯୁଗରୁ ସମ୍ପର୍କ ଲାଗି ରହିଛି, ଯାହାକୁ ଆମେ ଗୀତା ଭିତରେ ଦେଇ ବହୁତ କିଛି ଶିଖିଲେଣି। ମୁଁ ପଢୁଛି, ମୁଁ କିଛି ଶିଖୁଛି, ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଶୁଣୁଛନ୍ତି, ଆପଣମାନେ ବି କିଛି ଜାଣୁଛନ୍ତି। ତେଣୁ ଏଇ ଯୋଉ ଡିଜିଟାଲ ଯୁଗ ବା ମୋବାଇଲ ଭିତରେ ଦେଇକିରି ଯଦି ଆମେ ସେଇ ଗୀତା ଭାଗବତ ଯେକୌଣସି କଥାବାର୍ତ୍ତା କୁହନ୍ତୁ ନା କାହିଁକି, ତାଙ୍କର ଯଦି ଆମେ କିଛି ଶୁଣିବା ତାହେଲେ ଆମକୁ କିଛି ନା କିଛି ତ ଜ୍ଞାନ ମିଳିବ, ଭଲ ପାଇବା ଠାକୁରଙ୍କ ପ୍ରତି ଆସିବ। କାହିଁକି ନା ଭଗବାନଙ୍କର ଗୁଣ ଧାମ ଲୀଳା ଏସବୁ ବର୍ଣ୍ଣନା ଭିତରେ ଚିନ୍ତନ ହିଁ ଆସିଥାଏ ବା ରୂପ ଧ୍ୟାନ, ଏସବୁ ଜିନିଷ ବହୁତ ଜିନିଷ ଅଛି। ତେଣୁ ଆସନ୍ତୁ ଗୀତା ଭିତରକୁ ଆମେ ପ୍ରବେଶ କରିବା। ଦୈବାସୁର ସମ୍ପଦ ବିଭାଗ ଯୋଗ, ଯାହାକି ଆମେ 14 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ଯାଇଥିଲେ, ଆଜି ଆଉ କିଛି ଶ୍ଲୋକ ଜାଣିବା। ଆଡ଼ୟୋଭିଜାନବାନସ୍ମି କୋନ୍ୟସ୍ତି ସଦୃଶମୟା ଯକ୍ଷେ ଦାସ୍ୟାମି ମୋଦିଶ୍ୟ ଇତ୍ୟଜ୍ଞାନ ବିମୋହିତା ଅନେକ ଚିତ୍ତ ବିଭ୍ରାନ୍ତ ମୋହଜାଲ ସମାବୃତା ପ୍ରସକ୍ତାଃ କାମ ଭୋଗେଷୁ ପତନ୍ତି ନରକେ ଅଶୌଚୌ। ମୁଁ ବିରାଟ ଧନୀ, ବିରାଟ କୁଟୁମ୍ବୀ, ମୋ ସମାନ ଆଉ କିଏ ଅଛି? ମୁଁ ଯଜ୍ଞ କରିବି, ଦାନ ଦେବି ଓ ଆମୋଦ ପ୍ରମୋଦ କରିବି। ଏହିପରି ଭାବରେ ଅଜ୍ଞାନରେ ମୋହିତ ଅନେକ ପ୍ରକାରେ ଭ୍ରମତ ଚିତ୍ତ ତଥା ମୋହରୂପୀ ଜାଲରେ ଆବଦ୍ଧ ଓ ବିଷୟ ଭୋଗରେ ଅତ୍ୟନ୍ତ ଆସକ୍ତ ଆସୁର ସ୍ୱଭାବର ଲୋକେ ଅତ୍ୟନ୍ତ ଅପବିତ୍ର ନରକରେ ପଡ଼ନ୍ତି। ଏ ଯୋଉ ବା ଏଇ କଥାଟା ଯେଉଁଠି ଲାଗେ ମୁଁ, ସେଠି ତ ଗୋଟେ କୁହାହେଲା ନା। ଆଉ ଏ ମୋର ମୁଁ ତାକୁ କାଢି ଦିଅ ହୃଦେ ନାମ ବାଢି, ନାମର ଭିକାରୀ କର ମତେ, ନାମର ଭିକାରୀ କର ମତେ। ନାମର ଭିକାରୀ ମାନେ ମୁଁ ସବୁବେଳେ ନାମଟାକୁ ହିଁ ଚାହୁଁଥିବି, ନାମରେ ହିଁ ମୋର ଇଚ୍ଛା ଥିବ, ନାମରେ ହିଁ ମୋର ମନ ଥିବ। ନାମର ଭିକାରୀ। ଆମେ ଆଜି ଅର୍ଥର ଭିକାରୀ ହେଇଛେ, ପଇସାର ଭିକାରୀ ହେଇଛେ, ସବୁବେଳେ ପଇସା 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 ଆମେ ଚିନ୍ତା କରୁଛେ। ଯେତେବେଳେ ପଇସା ପାଇଯାଉଛେ ଆମେ ସୁଖ ଅନୁଭବ କରୁଛେ। ସେଇଭଳି ଯେଉଁମାନେ ନାମର ଭିକାରୀ, ସେମାନେ ଯେତେବେଳେ ନାମ ପାଉଥିବେ ସେତେବେଳେ ଖୁସି ହେଇଯାଆନ୍ତି। ମହାପ୍ରଭୁ ଚୈତନ୍ୟ ଜଣେ ବୁଢୀ ମାଉସୀକୁ, ବୁଢୀ ମାଉସୀ ତାଙ୍କ ପାଖକୁ ଆସି ପହଞ୍ଚିଲା, କହିଲା ବାବୁରେ ମତେ, ଚୈତନ୍ୟ ମହାପ୍ରଭୁ ପଚାରିଲେ, ମାଉସୀ ତୁ କାହିଁ ଏମିତି ମନ ଦୁଃଖ କରିଛୁ? ନା ମାଉସୀ କହୁଛନ୍ତି, ବାବୁରେ ତତେ କଣ କହିବି, ଆଉ ମୁଁ ଏଇ ବାଟ ଦେଇକିରି ଯେତେବେଳେ ଯାଏ ଲୋକମାନେ ମତେ ଖୁସିରେ ଆଗରୁ ଡାକୁଥିଲେ, ଏବେ କିନ୍ତୁ ଏବେ କିଛି ଏଇ କିଛି ବର୍ଷ ହେଲାଣି ଲୋକମାନେ ମତେ ଟିକେ ପଚାରୁନାହାନ୍ତି, ମତେ ବହୁତ ଦୁଃଖ ଲାଗୁଛି। ମହାପ୍ରଭୁ କହିଲେ ଆଚ୍ଛା ଠିକ ଅଛି, ତୋର ଦୁଃଖ ଦୂର ହେଇଯିବ। ଏଇ କଥା ଯେତେବେଳେ ଶୁଣିଛନ୍ତି ସେତେବେଳେ ମାଉସୀ ମା କହିଲେ, ଆରେ ପୁଅ କହୁନୁ କେମିତି କଣ ଦୁଃଖ ହବ ଦୂର ହବ? ନା ମହାପ୍ରଭୁ ସେଠି ଯାଚି ଦେଇଦେଲେ, କଣ ନା ଯାଚି ଦେଇଆଛି ହରିନାମ। ପ୍ରଭୁ ତାକୁ ହରିନାମ ଯାଚିକରି ଦେଇ ଦେଉଛନ୍ତି। କହିଲେ ଦେଖ ମାଉସୀ, ତମେ ଏଇ ନାମଟା ସବୁବେଳେ ମନନ କରି କରି ଯୁଆଡେ ଯିବ, ଯେତେବେଳେ ବି ଯିବ, ଯୁଆଡେ ଯିବ, ସବୁବେଳେ ଏଇ ନାମଟା ନଉଥିବ। ଆଉ ସେତେବେଳେ ଟିକେ ଟିକେ ମଝିରେ ମଝିରେ ଭାବୁଥିବ, କୃଷ୍ଣଙ୍କୁ ଚିନ୍ତା କରୁଥିବ, ନାମଟା ନଉଥିବ। ମାଉସୀ କହିଲେ ଆଚ୍ଛା ଠିକ ଅଛି, ଏ ନାମରେ ଏତେ ଶକ୍ତି ତାହେଲେ ଅଛି, ମତେ ଲୋକମାନେ ପୁଣି ଆଗ ଭଳି ଭଲ ପାଇବେ ନା? ହଁ। ଚାଲିଗଲେ ମାଉସୀ। କିଛି ଦିନ ପରେ ପୁଣି ସେ ମାଉସୀ ଜଣକ ଦେଖାହେଲେ ମହାପ୍ରଭୁଙ୍କ ସହିତ। ମହାପ୍ରଭୁ ପଚାରିଲେ, ଆଉ ମାଉସୀ ଆଜି କଣ ଏମିତି ହସ ହସ ବଦନ? ନା ପୁଅରେ ସବୁ ତୋରି କୃପା ଆଉ ତୋର ଏ ନାମର କୃପା। ଏଇ ନାମ ସକାଶେ ମୁଁ ଭାବୁଛି ବୋଧେ ଏଇ ନାମରେ କଣ ପାୱାର ଅଛି, ଶକ୍ତି ଅଛି, ଆଉ ଏଇ ନାମ ସକାଶେ ବାବୁ ମତେ ସମସ୍ତେ ଡାକୁଛନ୍ତି, ମାଉସୀ ଟିକେ ଆସୁନ, ଘରେ ବସୁନ, ଟିକେ ଚାହା କରିଦେବି, ଟିକେ ଖାଇଦଉନ, ଖାଇକିରି ଯାଉନ, ଏଇସବୁ ଭଲ ମନ୍ଦ ପଚାରି ବୁଝୁଛନ୍ତି। ତେଣୁ ମହାପ୍ରଭୁ ସେଠି ହସିଦେଲେ ଟିକେ, କହିଲେ ନାମ ଭିତର ଦେଇକିରି ମଣିଷ ସବୁ କିଛି ପରିବର୍ତ୍ତନ କରିଦେଇପାରେ। ଏ ନାମର ପାୱାର ଭିତରେ ମଣିଷ ଚନ୍ଦ୍ର ସୂର୍ଯ୍ୟଙ୍କୁ ବି କକ୍ଷଚ୍ୟୁତ କରିଦେଇପାରେ। ତେଣୁ ନାମର ଗୋଟେ ମାହାତ୍ମ୍ୟ ଅଛି। ଯେଉଁମାନେ ସବୁଠାରୁ ଶକ୍ତିଶାଳୀ ଭଗବାନଙ୍କର ନାମ, କିନ୍ତୁ ଭଗବାନ କହୁଛନ୍ତି ସବୁଠାରୁ ଶକ୍ତିଶାଳୀ ନାମ ହେଉଛନ୍ତି ରାଧା। ମୁରଲୀତେ ଡାକେ ସଦା ରାଧା ରାଧା ନାମ। କିନ୍ତୁ ଆଜିର ସମାଜ କଣ କରୁଛି ନା ମୋର ଧନ। ସେଠି କୁହାହଉଥିଲା ଗୋଟିଏ ଯୁଗରେ, ଆଉ କୃଷ୍ଣ ମୋର ମାତା, କୃଷ୍ଣ ମୋର ପିତା, କୃଷ୍ଣ ମୋ ପରାଣ ଧନରେ। କିନ୍ତୁ ଏବେ ଲୋକ କଣ କହୁଛନ୍ତି ନା ଟଙ୍କା ମୋର ମାତା, ଟଙ୍କା ମୋର ପିତା, ଟଙ୍କା ମୋ ପରାଣ ଧନରେ। ଟଙ୍କାକୁ ସବୁ ବାପା ମାଙ୍କୁ ବି ଭୁଲି ଯାଉଛନ୍ତି, ଆଗେ ତାଙ୍କର ଅର୍ଥ ଦରକାର, ଅର୍ଥ ନହେଲେ ହଉ। ଲୋକମାନେ ବି ତ ବର୍ତ୍ତମାନ ସମାଜରେ ଯାହା ଦେଖାଯାଉଛି, ଲୋକମାନେ ତ ବାପା ମାଙ୍କୁ ବି ଗୋଇଠା ମାରି ବିଦା କରୁଛନ୍ତି, ବୃଦ୍ଧାଶ୍ରମ ଛାଡ଼ି ଦଉଛନ୍ତି, କିନ୍ତୁ ସେଇ ବାପାର ସମ୍ପତ୍ତି ଭୋଗ କରୁଛନ୍ତି। ଯାହା ବି ହଉନା କାହିଁକି, ଏଇ ଯୋଉ ଯେତେବେଳେ ମୋର ଆଉ ମୁଁ ଆମ ମନ ଭିତରେ ଆସିଯାଏ, ସେତେବେଳେ କ'ଣ ହୁଏ ନା ସେ କ'ଣ କହନ୍ତି, ମୁଁ ବିରାଟ ଧନୀ, ମୋ ପରି ଧନୀ ଆଉ କେହି ନାହିଁ, ମୋ ଭଳିଆ ମୋର ଏତେ ପ୍ରତିପତ୍ତି, ମୋର ଏତେ ଲୋକ, ମୋ ପରି ଆଉ କେହି ନାହାନ୍ତି। ତାପରେ କ'ଣ କରନ୍ତି, ଆମୋଦ ପ୍ରମୋଦରେ ମଦ ନିଶାଗ୍ରସ୍ତ ହେଇ ଆମୋଦ ପ୍ରମୋଦରେ ଜୀବନ କାଟିଦେଲେ, ତାପରେ ତ ମରିଯାଉଛନ୍ତି ରୋଗରେ ପୀଡ଼ିତ ହେଇକି। କିନ୍ତୁ ବଞ୍ଚିଥିବା ପର୍ଯ୍ୟନ୍ତ କ'ଣ ହଉଛନ୍ତି ନା ବିଷୟ ଭୋଗରେ ଅତ୍ୟନ୍ତ ଆସକ୍ତ ହୋଇ ଆସୁର ସ୍ୱଭାବର ଜୋର କରି ଜାବୁଡ଼ି ହେଇକି ଆସୁର ସ୍ୱଭାବ ଭିତରେ କଣ କରୁଛନ୍ତି ନା ଅପବିତ୍ର ନରକରେ ପଡୁଛନ୍ତି। ନରକ କେବେ ହେଲେ ପବିତ୍ର ନୁହେଁ, ଅତ୍ୟନ୍ତ ଅପବିତ୍ର ବା ପୂତିଗନ୍ଧମୟ ନର୍କ ଯନ୍ତ୍ରଣା ଭିତରେ ନର୍କ ହିଁ ନରକରେ ଯାଇ ପଡନ୍ତି ବା ନର୍କ ଭୋଗ କରନ୍ତି। ଆଉ କଣ ହୁଏ ନା ଆତ୍ମ ସମ୍ଭାବିତା ସ୍ତବ୍ଧା ଧନମାନ ମଦାନ୍ୱିତା ଯଜନ୍ତେ ନାମ ଯଜ୍ଞେସ୍ତେ ଦମ୍ଭେନ ବିଧି ପୂର୍ବକಂ। ନିଜେ ନିଜକୁ ହିଁ ଶ୍ରେଷ୍ଠ ମନେ କରୁଥିବା ସେହି ଗର୍ବୀ ପୁରୁଷମାନେ ଧନ ଓ ମାନର ମଦରେ ବୁଡ଼ି କେବଳ ନାମ ମାତ୍ର ଯଜ୍ଞ ଦ୍ୱାରା ମିଥ୍ୟା ଆଡମ୍ବର ପୂର୍ବକ ଶାସ୍ତ୍ର ବିଧି ରହିତ ଉପାସନା କରନ୍ତି। ଆଜିକାଲି ଦେଖିବେ ବହୁତ ଜାଗାରେ ଯଜ୍ଞମାନ ହଉଥିବ, ସେ ଯଜ୍ଞ ଭିତରେ କଣ ହଉଛି ନା ଆଡମ୍ବର ଜୋର ଭାବରେ ଲାଇଟ୍ ଲାଗିଥିବ, ମାଇକ୍ ଲାଗିଥିବ, 5ଟା ଗାଁ ଲୋକଙ୍କୁ ଖାଇବାକୁ ଦିଆ ହଉଥିବ, କିନ୍ତୁ ମନ ଭିତରେ ଶ୍ରଦ୍ଧା ନଥିବ। କାହିଁକି ନା ତାଙ୍କ ମନ ଭିତରେ ଗର୍ବ ଅହଙ୍କାର ଅଛି, ମୁଁ ଏତେ ଲୋକଙ୍କୁ ଖାଇବାକୁ ଦେଲି, ଏତେ ଲୋକକୁ ଇଏ କଲି। ତାପରେ କଣ ହଉଥିବ ନା ଆହୁରି ବି କିଛି ଦଳ ମାନେ ଅଛନ୍ତି ଜୋର ଜବରଦସ୍ତ କରି ଆଜ୍ଞା ସେଠିକାର ବେପାରୀ ଭାଇ ହୁଅନ୍ତୁ କିମ୍ବା ସେଠିକାର ବାସିନ୍ଦା ହୁଅନ୍ତୁ, ତାଙ୍କଠାରୁ ଜୋର ଜବରଦସ୍ତି ପଇସା ଆଦାୟ କରି ଆଡମ୍ବରପୂର୍ଣ୍ଣ ପୂଜା ଅନୁଷ୍ଠାନ କରନ୍ତି। ତାପରେ ଯେତେବେଳେ ପୂଜା ସରିଗଲା ପୁଣି ସେଇ ମଦିରା ପାନ ଭିତରେ ବିଭୋର ହେଇଯାଆନ୍ତି, ଏସବୁ କରନ୍ତି। ତେଣୁ ଶାସ୍ତ୍ର ବିଧି ରହିତ ଉପାସନା କରନ୍ତି, ଯଜ୍ଞ କରନ୍ତି, ମିଥ୍ୟା ଆଡମ୍ବର ପୂର୍ଣ୍ଣ ଦେଖେଇ ହୁଅନ୍ତି, ଆମେ ଏଟା କରିଦେଲୁ, ଆମେ ତେସା କରିଦେଲୁ, ସେ ଯାହା ବି ନା ଏସବୁ ଯୋଉ ଗୁଣ ହଉଛନ୍ତି ଏସବୁ ଅସୁର ସ୍ୱଭାବର ଗୁଣ। ତେଣୁ ଆଉ କଣ ହୁଏ ନା ଅହଙ୍କାର ବଳଂ ଦର୍ପଂ କାମଂ କ୍ରୋଧଂ ଚ ସଂଶ୍ରିତା ମାମାତ୍ମର ମମ ଆତ୍ମା ପରଦେହେଷୁ ପ୍ରତ୍ୟସିନ୍ତ ବ୍ୟସୂୟକଃ। ଅହଙ୍କାର, ବଳ, ଗର୍ବ ଓ କାମନା ଓ କ୍ରୋଧାଦି ପରାୟଣ ହୋଇ ଅନ୍ୟମାନଙ୍କୁ ନିନ୍ଦା କରୁଥିବା ସେହି ପୁରୁଷମାନେ ନିଜର ଅନ୍ୟମାନଙ୍କର ଶରୀରରେ ଅଧିଷ୍ଠିତ ଥିବା ଅନ୍ତର୍ଯାମୀ ରୂପୀ ମତେ ହିଁ ଦ୍ୱେଷ କରନ୍ତି। ତାପରେ କଣ କରନ୍ତି ନା ଶେଷରେ ଆର ଦୋଷ ତାର ଦୋଷ ଦେଇକିରି ଲାଷ୍ଟକୁ କଣ କରନ୍ତି ନା ଭଗବାନ ମୋର ତ ଭାଗ୍ୟରେ ଯାହା ଥିଲା, ଭଗବାନ ତ ମତେ ଯାହା ପାଇଁ ପଠେଇଛନ୍ତି ମୁଁ ତ ସେୟା କରିବି। ଲାଷ୍ଟକୁ ସବୁ ଦୋଷ ଯେ ନିଜର ବୋଲି ଭାବନ୍ତିନି, ସବୁ ଦୋଷ ସେଇ ଭଗବାନଙ୍କର। ଅହଙ୍କାର, ବଳ, ଗର୍ବ, କାମନା, କ୍ରୋଧାଦି ପରାୟଣ ହୋଇ ଅନ୍ୟମାନଙ୍କୁ ନିନ୍ଦା କରୁଥିବା ସେଇ ପୁରୁଷମାନେ ନିଜର ଅନ୍ୟମାନଙ୍କ ଶରୀର ଅଧିଷ୍ଠିତ ଥିବା ଅନ୍ତର୍ଯାମୀରେ ବି ମତେ ହିଁ ଦୋଷ ଦିଅନ୍ତି। ମୁଁ ଏତେ ପୂଜା କଲି, ଏତେ ଉପାସନା କଲି, କାହିଁ ପ୍ରଭୁ ତ ମୋ କଥା ଶୁଣିଲେନି। କିନ୍ତୁ ମିଥ୍ୟା ଆଡମ୍ବର ପୂର୍ଣ୍ଣ କରିଥିବେ, କାହିଁ ଫଳପ୍ରଦ ତ ହେଲାନି। ଜଣକୁ କୁହାଗଲା, ତମେ ଯଦି ମାନସିକ କରି ଗୋଟେ ଗୁଆଟିଏ ବସେଇବ ପ୍ରଭୁଙ୍କ ପାଖରେ, ତୁମର ଘରେ ଥିବା ସେ ଆଣ୍ଠୁଆ ଗୋପାଳଙ୍କ ପାଖରେ, ତାହେଲେ ତୁମ ଘର ଭିତରେ ଏଇ ଯୋଉ ସବୁ ମାନେ କୁଗୁଣ ଗୁଡାକ ଯୋଉ ସବୁ ରହିଛି ବା କିଛି ଦୁଷ୍ଟ ଶକ୍ତି ରହିଛନ୍ତି ବା ମାନସିକ ଅଶାନ୍ତି ତମ ପାଖରେ ରହିବନି, ତୁମ ଘରର ମଙ୍ଗଳ ହେବ। ଆଉ ସେ ଗୁଆଟିକୁ ତୁମେ ଯାହା ବିଧିପୂର୍ବକ ଯାହା କୁହା ହେଇଥିଲା ସେଇଟା କରିବ ଯଦି ତୁମ ଘରେ ସେ ମଙ୍ଗଳ ଆସିବ। ସେ କଣ କଲେ ନା ତାକୁ ବିଧିପୂର୍ବକ ନ କରିକିରି ଅବିଶ୍ୱାସ ହେଇଗଲା ନା ସେ କିଛି ଫଳ କାମ ଦେଲାନି। ତେଣୁ ଆମର ଭୁଲଟା ଆମେ ପ୍ରଥମେ ଦେଖୁନେ, ଆମେ କହିଦେବୁ କଣ ନା ମୁଁ କଲି ମୋର ହେଲାନି। ଆରେ ପାଠ ଜଣେ ଯଦି ପଢିଥିବ ତାହେଲେ ସେ ପରୀକ୍ଷାରେ ପାସ୍ ହେଇଯିବ, ନହେଲେ ଭଲ କପି ବି ଯଦି କରିଥିବ ପରୀକ୍ଷାରେ ପାସ୍ ହବ। କିନ୍ତୁ କପି କରିଥିବା ଲୋକ କେବେ ପ୍ରାକ୍ଟିକାଲ କରିପାରିବନି। କିନ୍ତୁ ଯିଏ ପାଠ ପଢିଥିବ ତାକୁ ପ୍ରାକ୍ଟିକାଲ କହୁ କହୁ ସେ ହିଁ କରିଦେଇ ଚାଲିବ, କାହିଁକିନା ସେ ଭଲ ଭାବରେ ବୁଝିଛି, ଜାଣିଛି। ତେଣୁ ଭଗବାନଙ୍କ ପାଖରେ ବିଶ୍ୱାସ ନ ଆସିଲେ ଯେତେ ଯାହା ବି ଭଗବତ କାର୍ଯ୍ୟ କଲେ ବି ସେ କାର୍ଯ୍ୟରେ ହିଁ ଆପଣ ସଫଳ ମାନେ ସୁଫଳ କେବେ ପାଇବେ ନାହିଁ।
ତେଣୁ ଏଠି ମିଥ୍ୟା ଆଡ଼ମ୍ବରପୂର୍ଣ୍ଣ ଶାସ୍ତ୍ରବିଧି ରହିତ ଉପାସନା କରିବା ଅପେକ୍ଷା ଭଗବାନଙ୍କୁ ନିଜର ମାନେ ମନର ସହିତ ଟିକେ ଡାକିକରି ଯଦି ପ୍ରଭୁଙ୍କୁ ଆମେ ନିବେଦନ କରିପାରିବା, ତାହେଲେ ତାହା ହିଁ ଆମ ପାଇଁ ମାନେ ଉପଯୁକ୍ତ ଉପାସନା ହେଇପାରିବ। ମୁଁ ଏପଟରେ ମହାମନ୍ତ୍ର ଜପ କରୁଛି ଜପମାଳା ଲଗେଇକିରି, କିନ୍ତୁ ମୋର ମନ ଯାଇକି ସେଠି ରହିଗଲା। ଆହା, ସେଦିନ ସିଏ ମତେ ଏମିତି କହିଦେଇଥିଲା, ସେମିତି କହିଦେଇଥିଲା, ନା ନା, ମୁଁ ତାକୁ କେବେ ଛାଡ଼ିବିନି। ଘରେ ଯଦି ଗୋଟିଏ ଦୁଇଟି ତିନୋଟି ଦୁଇଟି ଯଦି କନ୍ୟା ସନ୍ତାନ ହେଇଯାଇଛି, ଗୋଟିଏ ପୁତ୍ର ସନ୍ତାନ ହେଇନି, ବାଧ୍ୟ କରାଯାଉଛି ବୋହୂ, ନା ନା ନା, କଣ ହେଲା, ଆଡେ ମାଳା କରାହଉଥିବ, ସାଡେ କିନ୍ତୁ କୁହାହଉଛି କଣ ନା ଯାହା ବି ହେଲେ ଏଇଥରିକ ହେଲେ ଯେମିତି ହେଲେ ଗୋଟେ ପୁଅଟିଏ ଦରକାର। ସେ କଥା ବି ବହୁତ ଭାବରେ ଦୃଶ୍ୟ ହେଇଛି। ଆରେ ତମେ ତ ଏପଟରେ ମାଳା କରୁଛ, ଦେବାଧିଦେବ ଭଗବାନ ଯୋଉଠି ଡରି ଯାଇଥିଲେ, ଇଏ ହଉଛି ଗୋଟେ ଭ୍ରୂଣ ହତ୍ୟା, ବ୍ରହ୍ମ ହତ୍ୟା, ପାପ ଲାଗିଯିବ। ଶୁକଦେବ ଗୋସ୍ୱାମୀ କି ସେ ବଧ କରିପାରିଲେ ନାହିଁ, ବରଂ ଆଶୀର୍ବାଦ କଲେ, ଏ ଶିଶୁ ଯାଇକିରି ହିଁ ସମସ୍ତ ଜଗତକୁ ଉଦ୍ଧାର କରିବାର ମନ୍ତ୍ର ଆ ପାଖରେ ବି ଅଛି, ଆଶୀର୍ବାଦ କରିକି ଯାଇଥିଲେ। କିନ୍ତୁ ଆମେ ମାଳା କରୁଛେ, ଭଗବାନଙ୍କୁ ନିୟମିତ ଡାକୁଛେ, କିନ୍ତୁ ନିଜ ପୁଅ ପୁତୁରା ବୋହୂ ଏମାନଙ୍କ ପ୍ରତି ଆମ ଭିତରେ ଦ୍ୱେଷ ଭାବ ରହିଛି। ସେ ବି ଆସିବ, ସେ ଶାସ୍ତ୍ର ବିଧି ରହିତ ଉପାସନା ହେଇଗଲା। ହେ ବାସ ତୁମ୍ହାରା ଘଟ ଘଟ ମେ ସବୁ ଜଗ କୋ ନାଚ ନଚା, ଆତ୍ମା ରାମ ହେଇକରି ସେ ସମସ୍ତ ଘଟ ଭିତରେ ବିରାଜିତ। ଆଜି ମୁଁ ଗୋଟିଏ ଧର୍ମରେ ଅଛି, ଅନ୍ୟ ଧର୍ମର ଲୋକ ଆସିଲେ ଆମେ କହୁଛୁ ନା ନା, ସିଏ ତମର ଠାକୁର ନୁହନ୍ତି, ଇଏ ହିଁ ଠାକୁର, ଇଏ ହିଁ ସବୁ କିଛି, ଆଙ୍କ ପାଖକୁ ଆସ। ଏ କଣ ତମେ ସେ ରାଧାକୃଷ୍ଣଙ୍କୁ ଭଜନ କରୁଛ, ରାଧେ ରାଧେ ହଉଛ, ଏଇଠିକି ଆସ, ଏ ହିଁ ସବୁ କିଛି ଅଛି। ସେଇଠି ତ ଗୋଟିଏ ଜିନିଷ ହେଇଗଲା, ଅନ୍ୟର ଇଷ୍ଟ ନିନ୍ଦା କରି ହେଲୁ ଇଷ୍ଟ ନିଷ୍ଟ। ଇଷ୍ଟ ତ ଗୋଟାଏ, ତାର କଣ ତୁମର କଣ? ତୁମ ବାପାକୁ ଯିଏ ବାପା ଡାକୁଛି, ତମେ ତୁମ ବାପାକୁ ବାପା ଡାକୁଛ, ଅନ୍ୟମାନେ କଣ ବାପା ଡାକିବେ? କିଏ ପୁଅ ଡାକୁଥିବ, କିଏ ମଉସା ଡାକୁଥିବ, କିଏ ପିଇସା ଡାକୁଥିବ, କିଏ ମାମୁଁ ଡାକୁଥିବ, କିଏ ଜେଜେ ଡାକୁଥିବ। ତେଣୁ ଯିଏ ଯାହାର ଯେଉଁ ରୂପରେ ଡାକି ପାରିଲା। ତାପରେ ରୂପ, ତୁମର ମାମୁଁ ଯେତେବେଳେ ଛୋଟ ହେଇଥିଲେ ଗୋଟିଏ ରୂପ ଥିଲେ, ମାମୁଁ ଯେତେବେଳେ ଅଧା ବୟସ୍କ ହେଲେ ସିଏ ଗୋଟେ ରୂପ, ପ୍ରାପ୍ତବୟସ୍କ ହେଲେ ସିଏ ଗୋଟେ ରୂପ, ମରିଗଲା ବେଳକୁ ସିଏ ବୃଦ୍ଧା ଅବସ୍ଥାରେ ଗୋଟିଏ ରୂପ। ଚାରିଟା ଫଟୋକୁ ଯଦି ଗୋଟିଏ ଜାଗାରେ ଥୁଆ ହୁଏ, କେହି କଣ କେବେ କହିପାରିବେ ଇଏ ଗୋଟାଏ ବୋଲି? ଯିଏ ଜାଣିଥିବ କହିବ ନାଇଁ, ସିଏ ଇଏ ହିଁ ଗୋଟାଏ। ତେଣୁ ଆଜି ଆମେ ସେଇ ଜିନିଷଟା ଜାଣିପାରୁନା ବୋଲି ଆମ ଠାକୁର ତମ ଠାକୁର ହେଇକିରି ମିଥ୍ୟା ଗର୍ବ ଅହଙ୍କାର ଭିତର ଦେଇ ଯଜ୍ଞମାନ, ସତ୍ସଙ୍ଗମାନ, ଉତ୍ସବମାନ କରୁଛେ। ଆମ ଠାକୁର ତମ ଠାକୁର। କେଉଁଠି କେଉଁଠି ଗ୍ରାମ ଭିତରେ ବି ଇଏ ସବର୍ଣ୍ଣ ମାନଙ୍କ ଠାକୁର, ଇଏ ହରିଜନ ମାନଙ୍କ ଠାକୁର। ଏଇଟା ଠାକୁର ତ ଗୋଟେ, ତମର ପୁଣି ସବର୍ଣ୍ଣର ଠାକୁର ହରିଜନର ଠାକୁର କଣ? ଯାହା ବି ହଉ ନା କାହିଁକି, ସତ କଥା କହିଲେ ସବୁବେଳେ ହିଁ ବିଦ୍ୱେଷ ଫଳ ହୋଇଥାଏ, କିନ୍ତୁ କଥା ଭିତରେ ଦେଇକି ଆଜି ଏଇଟା ପଡିଛି ବୋଲି ସେଥିପାଇଁ କହୁଛି। ଆଉ କଣ ହେଇଛି ନା ତାନହଂ ଦିଶତଃ କ୍ରୂରାନ୍ ସଂସାରେଷୁ ନରାଧମାନ୍ କ୍ଷିପାମ୍ୟଜ ଶସ୍ର ଶୁଭାନାନ୍ ସୂରିଷ୍ୱେବ ଯୋନିଷୁ। ସେହି ଦ୍ୱେଷ କରୁଥିବା ପାପାଚାରୀ ଓ କ୍ରୂରକର୍ମୀ ନରାଧମ ମାନଙ୍କୁ ମୁଁ ସଂସାରରେ ବାରମ୍ବାର ଅସୁରୀ ଯୋନି ମାନଙ୍କରେ ନିକ୍ଷେପ କରେ। ତେଣୁ ଏଇ ସବୁ କଥା ଯୋଉଟା କହିଲି, ଯାହା ବି ଆଲୋଚନାର ବିଷୟବସ୍ତୁ ଥିଲା, ତେଣୁ କେବେ ହେଲେ କୌଣସି ଦେବାଦେବୀଙ୍କୁ ନିନ୍ଦା କରନ୍ତୁ ନାହିଁ, କୌଣସି ଭାବରେ ଶାସ୍ତ୍ରାନୁମୋଦିତ କର୍ମ ଯାହା ନୁହେଁ ତାହା କରନ୍ତୁ ନାହିଁ, କିମ୍ବା ଦେବାଦେବୀଙ୍କ ପ୍ରତି ଗୋଟେ ମିଛ ଦ୍ୱେଷାରୋପ କରନ୍ତୁ ନାହିଁ। ଏଇସବୁ ଭିତରୁ ଦୂରେଇ ରୁହନ୍ତୁ। ନହେଲେ ଭଗବାନ କହୁଛନ୍ତି କଣ ନା, ତାଙ୍କୁ ମୁଁ ବାରମ୍ବାର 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 ହିଁ ସେଇ ଅସୁରୀ ଯୋନି ଭିତରେ ମୁଁ ତାକୁ ନିକ୍ଷେପ କରେ। ତେଣୁ ଆମ ଜୀବାତ୍ମାର ଉଦ୍ଧାର ହେବ କେତେବେଳେ? ତେଣୁ ଜୀବାତ୍ମାର ଉଦ୍ଧାର ହେବା ପାଇଁ ଭଗବାନଙ୍କର ଶରଣାପନ୍ନ ହୋଇ, ଗୁରୁଙ୍କର ଶରଣାପନ୍ନ ହୋଇ, ଗୁରୁଙ୍କର ପ୍ରଦତ୍ତ ମନ୍ତ୍ରରେ ନିଜର ମନକୁ ଚିତ୍ତକୁ ଦୃଢ ଭାବରେ ରଖି, ମୋର ଗୁରୁ କହିଛନ୍ତି ମାନେ ଏଇଟା ହିଁ ହେବ ମାନେ ହିଁ ହେବ, ତା ଭିତରେ ଦେଖିବେ ସବୁ କିଛି ସମ୍ଭବ ହେଇପାରିବ। ଯଦି ଆମେ ଗୁରୁଙ୍କର ପ୍ରଦତ୍ତ ମନ୍ତ୍ର ଉପରେ ଆମର ଭରସା ନଥିବ, ତାହେଲେ ଆମେ ଯେତେ ମନନ କଲେ ବି ତା କୌଣସି ଫଳପ୍ରଦ ହେବ ନାହିଁ। ଗୁରୁଙ୍କର ଆଜ୍ଞା ମାନୁନେ। ଗୁରୁ କହିଛନ୍ତି ନିଜର ପାରିବାରିକ ଚତୁଃପାର୍ଶ୍ୱ ଲୋକଙ୍କ ପ୍ରତି କେବେ ହେଲେ କ୍ରୂର ଭାବ ରଖନି। କିନ୍ତୁ ଆଜିକାଲି ପରିବାର ଭିତରେ ଦେଖାଯିବ ନିଜର ଭାଇ ପ୍ରତି ହିଁ କ୍ରୂର ଭାବ ଅଛି, ନିଜର ପୁତୁରା ଝିଆରୀମାନଙ୍କ ପ୍ରତି କ୍ରୂର ଭାବ ଅଛି, ନିଜର ବନ୍ଧୁମାନଙ୍କ ପ୍ରତି କ୍ରୂର ଭାବ ଅଛି, ପଡ଼ୋଶୀମାନଙ୍କ ସହିତ ଯେମିତି ତ ଆମର ବର୍ତ୍ତମାନ ଦେଶ ଦେଶ ଭିତରେ ଚାଲିଲା ଭଳିଆ ପଡ଼ୋଶୀମାନଙ୍କ ସହିତ ବି ଘୃଣା ଆଉ ଦ୍ୱେଷ ଭାବ ରହିଛି। କଣ ହେଲା, ମୋ ଜାଗାକୁ ଇଞ୍ଚେ ମାଡ଼ି ଆସିଲା, କାଲି ତା ହିଡ଼ କାଟିଦେବି, କାଲି ତା ଚାଷ ଜମିକି ମୁଁ ଖରାପ କରିଦେବି, କି ତା ହିଡ଼ କାଟି ଆଣି ତା ଆଜ୍ଞାରେ ନଦେଲେଣି। ଏଇ ଯୋଉ ସବୁ ଦ୍ୱେଷ ଭାବ, ସେ ରାଗ ଦ୍ୱେଷ ଭାବ ରହିଲେ ହିଁ ଆଜ୍ଞା ଗୋଟେ ଦେଖିବେ ମାଠିଆଟିଏ ମରିଗଲା ପରେ ସେ ମାଠିଆରେ ମାଠିଆଏ ବି ପାଉଁଶ ଆମେ ହଉନୁ। ମାଠିଆକୁ ଆଜ୍ଞା ଟିକେ ବାଡେଇ ଦେବେ, ଜୋରରେ ଆବାଜ ହୁଏ, ଫମ୍ପା ମାଠିଆର ଶବ୍ଦ ବେଶୀ। ତେଣୁ ଆମେ ସେ ମାଠିଆରେ ବି ମାଠିଆଇ ହବାନି, କିନ୍ତୁ ଆମ ମାନଙ୍କର ଶବ୍ଦ ପ୍ରଖର। ତେଣୁ ସେ ଭକ୍ତି ଭାବପୂର୍ଣ୍ଣ ପୂଜା ଅର୍ଚ୍ଚନା କରିବା ଉଚିତ, କିନ୍ତୁ ସେ ଆଡମ୍ବରପୂର୍ଣ୍ଣ ଲୋକ ଦେଖେଇବା ପୂଜା ଅର୍ଚ୍ଚନା କରିବା ଆଜିଠାରୁ ବନ୍ଦ କରିଦେବା। ନହେଲେ ଭଗବାନ ପୁଣି ଆମକୁ ଆସୁରୀ ଯୋନି ଭିତରେ ବାରମ୍ବାର ହିଁ ପ୍ରେରିତ କରିବେ, ଯାହାକି ଆମର ଉଦ୍ଧାର ହେବା ପାଇଁ ଆମକୁ କେତେ ଯେ 84 ଲକ୍ଷ ଯୋନି ଜନ୍ମ ଗ୍ରହଣ କରିବାକୁ ପଡ଼ିବ ତାହାର କିଛି ଇୟତା ନାହିଁ। ତେଣୁ ଏ ଗୀତା ଭାଗବତ ଭିତର ଦେଇକରି ଆମେ କେମିତି ଆମର ଜୀବାତ୍ମାର କଲ୍ୟାଣ କରିବା। ଶରୀର ଯୋଉଟା ଦେଖୁଛେ ଏ ଶରୀର ଆମର ନୁହେଁ, କାହିଁକି ନା ଏ ଶରୀର ଆଜି ଅଛି, କାଲି ସକାଳୁ ହୁଏତ ନଥିବ, ଏଇ ମୁହୂର୍ତ୍ତରେ ଅଛି, ପର ମୁହୂର୍ତ୍ତରେ ହିଁ ନିର୍ଜୀବ ହେଇଯିବ। କିନ୍ତୁ ସେଇ ଜୀବାତ୍ମାର କଲ୍ୟାଣ ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବା। ଶରୀର ମାଧ୍ୟ ଧର୍ମ ଫଳ ନାସ୍ତି, ତେଣୁ ଶରୀର ନ ରହିଲେ ଧର୍ମ ସାଧନ ହେଇପାରିବ ନାହିଁ। ତେଣୁ ଶରୀର ଭିତରେ ଦେଇ ଆମେ ଧର୍ମ ସାଧନ କରିବା, ଭଗବାନଙ୍କ ପାଖରେ ଚିତ୍ତ ନିବେଶ କରିବା। ସମସ୍ତ ପୂର୍ବବର୍ତ୍ତୀଙ୍କ ଅଧିକାର ପରେ ହିଁ ପରବର୍ତ୍ତୀଙ୍କର ଆବିର୍ଭାବ। ତେଣୁ ପୂର୍ବର ଯେଉଁ ରାମ, କୃଷ୍ଣ, ଜଗନ୍ନାଥ ଯେସବୁ ଭଗବାନ ତାଙ୍କର ରୂପ ନେଇ ଆସିଛନ୍ତି ବା ଗୁରୁମାନେ ଆସିଛନ୍ତି, ଆଚାର୍ଯ୍ୟମାନେ ଆସିଛନ୍ତି, ଏ ଯୋଉ ଆର୍ଯ୍ୟ ସଭ୍ୟତା ଭିତରେ ଯେଉଁ ଆଚାର୍ଯ୍ୟମାନେ ଆସିଲେ, ସିଏ ମୁଁ ଗୌଡ଼ୀୟ ବୈଷ୍ଣବ, ମୁଁ ଅମକ ସମ୍ପ୍ରଦାୟର, ସିଏ ଇସ୍କନୀୟ ସମ୍ପ୍ରଦାୟ, ସିଏ ନିଗମାନନ୍ଦ, ସିଏ ଅନୁକୂଳ ଚନ୍ଦ୍ର, ସିଏ ଶ୍ୟାମା ଶ୍ୟାମା ଧାମ, ନା ତାଙ୍କ ସେଠି ସତ୍ସଙ୍ଗ ହଉଛି ଆମେ ଯିବାନି, ଇଏ କହୁଥିବ ତାଙ୍କର ହଉଛି ଆମେ ଯିବାନି। ସେଇଠି ତ ହେଇଗଲା ଭଗବାନ ପ୍ରତି ଭଲ ପାଇବା କୋଉଠି ରହିଲା? ଆମ ଠାକୁର ତମ ଠାକୁର, ଯୋଉଠି ଆମ ଠାକୁର ତମ ଠାକୁର, ଏଠି ବିଶ୍ୱାସ ଭଲ ପାଇବା ନାହିଁ। ପୁଣି ଆମେ ପୁଣି ପଡ଼ିଲେ କୋଉଠି ନା ସେ ନର୍କ ଭିତରେ ପଡ଼ିଲେ, ଅସୁର ଯୋନି ଭିତରେ ଆମେ ପ୍ରବେଶ କରିଯିବା, ବାରମ୍ବାର ଆମ ଅସୁର ଯୋନି ପ୍ରାପ୍ତ ହଉଥିବା, ଆଉ ଆମର ଜୀବାତ୍ମାର ଉଦ୍ଧାର ହେଇପାରିବ ନାହିଁ। କାହିଁକି ନା ଆମ ଭିତରୁ ତ ମୋର ଆଉ ମୁଁ ଗଲାନି, ଯାହା ମୋର ବୋଲି କହିବେ ସିଏ ରହିବ ନାହିଁ, ଯାହା ମୁଁ ବୋଲି କହିବେ ସିଏ ବି ରହିବ ନାହିଁ। ତେଣୁ ତା ପାଇଁ ଏତେ କାହିଁ ବାଇଆ ହବା? ଭଗବାନଙ୍କ ଚରଣରେ ଆସିବା, ଭଗବାନଙ୍କର ନାମ କୀର୍ତ୍ତନ କରିବା, ଏ ଜୀବକୁ ଉଦ୍ଧାର କରେଇଦେବା, ଜୀବାତ୍ମାକୁ ପରମାତ୍ମାଙ୍କ ସହିତ ମିଳନ କରିଦେବା। ଏହା ହିଁ ବାସ୍ତବିକ ମାନବ ଜନ୍ମର ଲକ୍ଷ୍ୟ। ଭଗବାନଙ୍କର ପଦାଶ୍ରିତ ହେଇଯିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ରାଧେ ଶ୍ୟାମ।